To my channel. ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୁଁ ହେଉଛି ଚିନ୍ମୟୀ ଆଉ ସେ ହେଉଛି ଇରା। ଇରା, ସେ ହାଏ। କ'ଣ ଖାଉଛି ମାମା? Chips. What is your name? Iranya. So friends, ଆମେ ଏବେ କସ୍କୋ ଯାଉଛୁ। କସ୍କୋ ହେଉଛି ଏଠାର ହୋଲସେଲ୍ ମାର୍କେଟ, ଯୋଉଠି ଆପଣଙ୍କୁ ଗୋଟେ ବହୁତ ହି ବଡ଼ ଆମାଉଣ୍ଟର ଜିନିଷ ଆଣିବାକୁ ପଡ଼ିବ, ମାନେ ଅଳ୍ପ ଆମାଉଣ୍ଟ ମିଳେନି। ଯଦି ଆପଣ କିଛି ବହୁତ ସାରା ସାମାନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଟିକେ କମ୍ ପ୍ରାଇସ୍ ପଡ଼େ କସ୍କୋରେ, ଆଉ କ୍ୱାଲିଟି ବି ୟାର ବହୁତ ଭଲ ଥାଏ। ଆଉ ତ ଆମେ ସେଠିକି ଯାଉଛୁ, ତ ମୁଁ ଆପଣଙ୍କୁ ପହଞ୍ଚି ସେଠି ଦେଖାଉଛି ସେଠି କ'ଣ କ'ଣ ମିଳେ ଆଉ ଆମେ କ'ଣ କ'ଣ ଆଣୁ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି କସ୍କୋ ହୋଲସେଲ୍। ଏଠି ଚାଲିଛନ୍ତି ପଣ୍ଡା ବାବୁ ଆଉ ତାଙ୍କ କନ୍ୟା, ମାନେ ମୋର ବି କନ୍ୟା।
ଫ୍ରେଣ୍ଡସ୍, କସ୍କୋରେ ଆପଣଙ୍କୁ ଏଣ୍ଟର କରିବାକୁ ହେଲେ ଆପଣଙ୍କୁ ମେମ୍ବରସିପ୍ କାର୍ଡ଼ ଦେଖେଇବାକୁ ପଡ଼େ, ଯେଉଁଟାକି ମାନେ କିଛି ସେମାନେ ଆନୁଆଲି କିଛି ପ୍ରାଇସ୍ ସେମାନେ ଚାର୍ଜ କରନ୍ତି ସେ ମେମ୍ବରସିପ୍ ପାଇଁକା। ଆଉ ତାର ଏଣ୍ଟ୍ରାନ୍ସରୁ ଦେଖନ୍ତୁ, ଏମିତି ହିଁ ସେମାନେ ସବୁ ଜିନିଷ ରଖି ନେଇଛନ୍ତି, ତ ଫ୍ରଣ୍ଟରୁ ହିଁ ଆପଣଙ୍କୁ ସବୁ ମିଳିଯିବ। ଆଉ ଏଗୁଡ଼ାକ ସବୁ ସିଜନ୍ ମାନେ ଆକର୍ଡ଼ିଂଲି ସବୁ ଚେଞ୍ଜ ବି ହୁଏ। ଆଉ ଜଷ୍ଟ ଏମିତି ଫ୍ରଣ୍ଟକୁ ଦେଖନ୍ତୁ ତାଙ୍କର ଟିଭି। ମାନେ କସ୍କୋରେ ବହୁତ ହି ଭଲ ଇଲେକ୍ଟ୍ରୋନିକ୍ସ ଜିନିଷ ମିଳେ, ବହୁତ ହି ଫେମସ୍ କସ୍କୋ ସେଥିପାଇଁ। ତ ଆପଣଙ୍କ ଟିଭିକୁ ମାନେ ବହୁତ ଭଲ ରେଞ୍ଜ, ମାନେ 50ରୁ 55 ଇଞ୍ଚ, 75 ଇଞ୍ଚ ଏମିତି ଟିଭି ଗୁଡ଼ାକ ବହୁତ ହି ଭଲ ରେଞ୍ଜରେ ମିଳିଯିବ। ଆଉ ମାନେ ଯେତେବେଳେ ବହୁତ କିଛି ମାନେ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବାର ଥାଏ, କସ୍କୋକୁ ହିଁ ପ୍ରିଫର୍ କରାଯାଏ। ଆଉ ଏଠି ତା ସାଙ୍ଗରେ ଟ୍ୟାବ୍ ଆଉ ଲ୍ୟାପଟପ୍, ଫୋନ୍ ଏସବୁ ବି ମିଳିଯାଏ। ଆଉ ଦେଖନ୍ତୁ, ଏଇଠି ଗାର୍ଡ଼େନ୍ ସେକ୍ସନ୍ ବି ଅଛି। ଏଗୁଡ଼ାକ ପୁରା ଯେଉଁ କହନ୍ତି ହାଫ୍ ରେଞ୍ଜରେ ଏବେ ବିକ୍ରି ହେଲାଣି, କିନ୍ତୁ ନର୍ମାଲ ଷ୍ଟୋର୍ ତୁଳନାରେ ଏଠି ଯେହେତୁ ଟିକେ ବଡ଼ ଥାଏ, ତ ଟିକେ ପ୍ରାଇସ୍ ଅଧିକା ଥାଏ। ଆଉ କସ୍କୋରେ ଡାଇମଣ୍ଡ ବି ମିଳେ। ଏଠି ସୁନା ଏତେ ୟୁଜ୍ କରନ୍ତିନି ପ୍ରାୟ, ମାନେ ସୁନା ଅପେକ୍ଷା ଲୋକମାନେ ଡାଇମଣ୍ଡକୁ ପ୍ରିଫର୍ କରନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ପ୍ରକାର ଜୁଏଲାରୀ। କସ୍କୋରେ ବହୁତ ସାରା ଭେରାଇଟିଜ୍ ନଥିଲେ ବି ସବୁ ଜିନିଷ ରଖେ, ଆଉ ମାନେ କିଛି କିଛି ଆମାଉଣ୍ଟର ରଖେ। ଆଉ ସବୁଠୁ ଭଲ ଲାଗେ କସ୍କୋର କ୍ଲଦିଂ ଷ୍ଟୋର୍, ଯେଉଁଟାକି ମାନେ ଦେଖନ୍ତୁ, ଏବେ ସିଜନ୍ ଆସିଗଲାଣି, ୱିଣ୍ଟର ଆସିଗଲାଣି, ତ ସେଥିପାଇଁ ୱିଣ୍ଟରର ସବୁ ଜିନିଷ ରଖିଛନ୍ତି। ୱିଣ୍ଟର କୋଟ୍ ଆଉ ନର୍ମାଲ ଆଫୋର୍ଡେବୁଲ୍ ପ୍ରାଇସ୍ରେ ମିଳିଯାଏ, ଆଉ ବହୁତ ହି ଭଲ କ୍ୱାଲିଟିର ମିଳେ, ବହୁତ ହି ଭଲ ଭଲ ବ୍ରାଣ୍ଡର ବି ସେଠୁ ମିଳେ। ତ ଏଇଠି ଛୋଟ ପିଲାଙ୍କର ବି ଦେଖନ୍ତୁ, କେତେ ବହୁତ ହି ବଢ଼ିଆ ଡ୍ରେସ୍ ସବୁ ରଖିଛନ୍ତି। ଆଉ ଏଇଟାକୁ ଯେମିତି ଦେଖିପାରୁଥିବେ, ମାନେ ଗ୍ରୁପରେ ହିଁ ଥାଏ ତାର, ମାନେ ଯେମିତି ତିନିଟା ଚାରିଟା କମ୍ବୋରେ ଡ୍ରେସ୍ ମିଳେ। ତ ଆପଣଙ୍କୁ ସିଙ୍ଗିଲ୍ ଆଣିବା ପାଇଁକା ଏଠି ବହୁତ ଅପସନ୍ କମ୍ ଥାଏ, ଆପଣଙ୍କୁ ମାନେ ଯାହା ବି ହେଲେ କମ୍ବୋରେ ହିଁ ଆଣିବାକୁ ପଡ଼ିବ। ଏଠି ଦେଖନ୍ତୁ, ସ୍ୱେଟର ବି ମାନେ ଷ୍ଟାର୍ଟ ହେଇଗଲାଣି। ଆଉ ଏଗୁଡ଼ାକ ହେଉଛି ଫ୍ରୋଜନ୍ ସେକ୍ସନ୍। ଆମର ଇଣ୍ଡିଆନ୍ ଦହି ବି ଏଠି ମିଳେ। ହଁ, ମାନେ ଏଠାକାର ହିଁ ଦହି, ମାନେ ଇଣ୍ଡିଆନ୍ ଦହି, ଯେଉଁଟାକୁ ମାନେ ପ୍ଲେନ୍ ୟୋଗର୍ଟ କହନ୍ତି, ସେଇଟା ଏଠି ମିଳେ। ଆଉ ଯଦି ଆପଣଙ୍କୁ ମାନେ ଏକା ସାଙ୍ଗରେ ଯେମିତି 3 କିଲୋ ପାଖାପାଖି ଆଣିବାର ଅଛି, 2 କିଲୋରୁ 3 କିଲୋ, ତ ଏଇଠୁ ହିଁ ମିଳିଯିବ। ଆଉ ଏଇଠି ସବୁ ଭଲ ଭଲ ଫ୍ରେଶ୍ ଫ୍ରୁଟ୍ ବି ଥାଏ। ଆପଣ ଦେଖିପାରୁଥିବେ, ବହୁତ ହି ମାନେ ଭେରାଇଟିଜ୍ ଫ୍ରୁଟ୍ ଏମାନେ ରଖନ୍ତି। ଆଉ ଯେହେତୁ ଏବେ ମାନେ ହାଲୋଇନ୍ ଟାଇମ୍, ହାଲୋଇନ୍ କଷ୍ଟ୍ୟୁମ୍ ବି ସବୁ ବିକ୍ରି ହେବା ଷ୍ଟାର୍ଟ ହେଇସାରିଲାଣି। ଆଉ ଏଗୁଡ଼ାକ ସବୁ ରହୁଛି ମାନେ କ୍ଲିନିଂ ସେକ୍ସନ୍। ଏହାର ସବୁ ଅଛି, ଲଗେଜ୍ ବି ଆପଣ ପାଇବେ, ଇଲେକ୍ଟ୍ରୋନିକ୍ସ ଫ୍ରିଜ୍ଠୁ ଆରମ୍ଭ କରିକି ସବୁ କିଛି ଏଠି ମିଳେ। ଆଉ ଏଇଟା ଦେଖନ୍ତୁ, ମିଟ୍ ସେକ୍ସନ୍। ଏଠି ମାଂସ, ସବୁ ଟାଇପ୍ର ମାଂସ ମିଳିବ, ଆଉ କିଛି କିଛି ମାଛ ବି ମିଳିଯାଏ। ତ ଏଇ ଗୋଟେ ହୋଲସେଲ୍ ମାର୍କେଟରେ ଆପଣଙ୍କୁ ବହୁତ ହି ମାନେ ବଡ଼ ଆମାଉଣ୍ଟର ଆଣିବାକୁ ପଡ଼ିବ, ଆଉ ତାର ପ୍ରାଇସ୍ ଅଲଗା ଷ୍ଟୋର୍ ତୁଳନାରେ ବହୁତ ହି କମ୍ ଥାଏ, ମାନେ ଯାହା ବି ହେଲେ 3-4 ଡଲାର ଡିଫରେନ୍ସ ତ ଆସି ହିଁ ଯାଏ। ମୁଁ ଏଠୁ ଡାଇପର୍ ପକ୍କା ଆଣେ, ଏଇଟାର ଡାଇପର୍, କାହିଁକି ନା ଏଠୁ ଆମାଜନରୁ ଅର୍ଡ଼ର କରନ୍ତୁ କି ଅଲଗା କେଉଁଠୁ ବି ଅର୍ଡ଼ର କରନ୍ତୁ, ଆପଣଙ୍କୁ ଯେଉଁ ପ୍ରାଇସ୍ରେ ମିଳିବ ଏଠୁ ତାଠାରୁ ଯେମିତି ହଉ କମ୍ ପ୍ରାଇସ୍ରେ ମିଳିଯାଏ।
ତ ବାକି ମୁଁ ସବୁ ସେକ୍ସନ୍ କଭର୍ କରିପାରିନି, ଯାହା ଯାହା କଭର୍ କରିଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଦେଖନ୍ତୁ ତାର ଫାର୍ମାସି ସେକ୍ସନ୍। ଆପଣଙ୍କୁ ଏଇଠି ସବୁ ଟାଇପ୍ର ଭାଇଟାମିନ୍ସ ହଉ ନହେଲେ ମେଡ଼ିସିନ ଯାହା ବି ଥାଉ ଏଇଠି ମିଳିଯିବ। ଆଉ ଏଠି ବହୁତ ସାରା ସପ୍ଲିମେଣ୍ଟ ବି ଥାଏ। ତ ଯାହା ବି ଆପଣଙ୍କର ଆଇରନ୍, କ୍ୟାଲସିୟମ୍ ଆଉ ଏଇଠି ଦେଖନ୍ତୁ ଟାଇଲେନଲ୍ ବି ବିକ୍ରି ହେଉଛି। ସିମ୍ପଲ୍ ଜ୍ୱର ଥଣ୍ଡା ମେଡ଼ିସିନ ବି ଏଇଠି ମିଳିଯିବ, ଯେଉଁଟାକି ଓଭର the counter ମିଳେ। ଆଉ ଏଇଟା ହେଉଛି ପୁରା ଚକୋଲେଟ୍ ସେକ୍ସନ୍। ତ ଯେତେବେଳେ ଘରକୁ ଯିବାର ହୁଏ, ଇଣ୍ଡିଆ ଯିବାର ହୁଏ, ଆମେ ଚକୋଲେଟ୍ ପୁରା ଏଇଠୁ ହିଁ ଉଠାଉ। ଏଇଠି ଆପଣଙ୍କୁ ବ୍ୟୁଟି ସପ୍ଲାଇଜ୍ ଏତେ ମିଳେନି, କିନ୍ତୁ ଆପଣଙ୍କର ଯାହା ବି ନର୍ମାଲ୍ ମଇଶ୍ଚରାଇଜର୍ ମାନେ ପ୍ରାୟ ମିଳିଯାଏ। ଆଉ ଏଠୁ ସାମ୍ପୁ ହଉ, କଣ୍ଡିସନର୍ ହଉ, ଆମେ ତେଲ ମୋଷ୍ଟଲି ଏଇଠୁ ନେଉ, ଯେଉଁଟାକି ଭେଜିଟେବୁଲ୍ ଅଏଲ୍ ହଉ ନହେଲେ ଅଲିଭ୍ ଅଏଲ୍ ହଉ, ଏଇଠୁ ହିଁ ଭଲ ପ୍ରାଇସ୍ରେ ମିଳେ। ଆଉ ଯଦି ଆପଣ ନର୍ମାଲ୍ ଷ୍ଟୋରରୁ ହିଁ ସାମ୍ପୁ ଆଉ କଣ୍ଡିସନର୍ କିଣିବାକୁ ଚାହୁଁଛନ୍ତି, ଏଠି ବଡ଼ ମାନେ ଯେଉଁ ପ୍ୟାକ୍ ମିଳିବ ଆଉ ଟିକେ କମ୍ ପ୍ରାଇସ୍ରେ ମିଳେ, ତ ଏଇଠୁ ହିଁ ପ୍ରାୟ ନେବାକୁ ପ୍ରିଫର୍ କରନ୍ତି। ଆଉ ଏଇଠି ଦେଖନ୍ତୁ ଖେଳନା ବି ବହୁତ ସାରା ସେମାନେ ମାନେ ରଖିଛନ୍ତି ଏଇଥରକ, ମାନେ ଏତେ ସାରା ଟଏସ୍ ନଥାଏ। ଆଉ ଇରାର ଏଇଠୁ ଷ୍ଟାର୍ଟ ହେଇଗଲା କି ସେ କିଛି ଗୋଟେ ଟଏସ୍ ନେବ। ସେ ଆଗରୁ କେବେ ବି ଟଏସ୍ ଦେଖିକି ଏତେ ମାନେ କାନ୍ଦେନି। ତ ଫାଇନାଲି ତା ପାଇଁକା ମାନେ ପ୍ରଭାତ ଏଥରକ ଫର୍ଷ୍ଟ ଟାଇମ୍ ପାଇଁ ସେ ଜିଦ୍ଦି କଲା କି କିଛି ଗୋଟେ ଟଏସ୍ ନେବା ପାଇଁ। ତ ତାକୁ ଏମିତି ଧରେଇ ଦେଲେ, କିନ୍ତୁ ତାକୁ ଆମେ ଚିଟ୍ କରିକି ଗୋଟେ ହିଁ ଟୟ ଆଣିଲୁ ଆଉ ଗୋଟେ ରଖିଦେଲୁ ମାନେ ବିଲିଂ ସେକ୍ସନରେ। ସୋ ବହୁତ ହି ଭଲ ପ୍ରାଇସ୍ରେ ମିଳିଯାଏ ଆଉ ବହୁତ ହି ଭଲ ମାନେ ଆଫୋର୍ଡେବୁଲ୍।
Wait, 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 wait. ଧର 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 ଧର। ଆଲେ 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 ଆଲେ।
ଫ୍ରେଣ୍ଡସ୍, ମୁଁ କାଲି ବନେଇଥିଲି ସମୋସା ବା ଆମର ଯେଉଁଟା ସିଙ୍ଗଡ଼ା କହୁ। ତ ବର୍ଷା ହେଉଥିଲା, ବର୍ଷା ପାଗରେ କିଛି ବି ଛଣାଛଣି ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଆଉ ଯେହେତୁ ଏଇ ଟାଇମ୍ରେ ଆମେ ବାହାରୁ କିଛି ଖାଇପାରୁନୁ, ମୁଁ ଘରେ ଫର୍ଷ୍ଟ ଟାଇମ୍ ପାଇଁ ବନେଇଥିଲା, ବହୁତ ହି ଅସମ ବନେଇଥିଲା। ତ ସେଥିପାଇଁ ମୁଁ ଅଟା ଆଉ ମଇଦା, ମାନେ ମୁଁ ମଇଦା ଟିକେ ଅଧିକ ଆମାଉଣ୍ଟରେ ନେଇଛି, ଅଟା କମ୍ ଆମାଉଣ୍ଟରେ ନେଇଛି। ଆଉ ତାକୁ ତା ଦେହରେ ମିଶାଇଲି ମୁଁ ଲୁଣ ଆଉ ଅଜୱାଇନ୍ ଯେଉଁଟା ଜୁଆଣି ଆଉ ଟିକେ ନାକୁ ଭେଜିଟେବୁଲ୍ ଅଏଲ୍। ତାକୁ ମୁଁ ଗୋଟେ ପରଫେକ୍ଟ do ବନେଇ ନେଉଛି, ମାନେ ବେଶୀ ଅଟା ଚକଟିକି ଯେମିତି ହିଁ ଡୋ ବନାନ୍ତି ସେମିତି ବନେଇଛି। ଆଉ ତାକୁ ଟିସ୍ୟୁ ପେପରକୁ ଓଦା କରିକି ତାକୁ ରଖିନେଇଛି ପାଖାପାଖି 15ରୁ 20 ମିନିଟ୍ ଏମିତି ତାକୁ ଘୋଡ଼େଇକି। ଆଉ ତା ଭିତରେ ମୁଁ ମାନେ ବଏଲ୍ କରିନେଇଥିଲି ଆଳୁକୁ ତ କ୍ୟୁବ୍ରେ। ଆଉ ତାକୁ ମୁଁ ଜଷ୍ଟ ଏମିତି ରଫଲି ହିଁ ମ୍ୟାସ୍ କରୁଛି, ତାକୁ ପରଫେକ୍ଟଲି ପୁରା ଚକଟିବା ଦରକାର ନାହିଁ। ସମୋସାରେ ଏମିତି ଟିକେ ଟିକେ ଖଦଡ଼ ରହିଲେ ବହୁତ ହି ଭଲ ଲାଗେ। ତ ମୁଁ ଦୁଇଟା ଆଳୁ ନେଇଥିଲି। ଆଉ ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ବାଦାମକୁ ଏମିତି ମାନେ ଟିକେ ଜଷ୍ଟ ରୋଷ୍ଟ କରିନେଉଛି। ଆଉ ମାନେ ବହୁତ ଜଣ ଲୋକ ପକେଇବାକୁ ପ୍ରିଫର୍ କରନ୍ତି ଯେଉଁ ମାନେ ଯେଉଁ ସେଟା କହନ୍ତି ମଟରକୁ। ଆଉ ମୁଁ ମଟର ବି ଦେଇନଥିଲି, ତ ସେଇଥିପାଇଁକା ହିଁ ଜଷ୍ଟ ଏମିତି ଖାଲିରେ ବନେଇ ନେଉଛି। ଆଉ ତାପରେ ତେଲ ଟିକେ ଗରମ କରିକି ତା ଦେହରେ ଅଦା ଆଉ ରସୁଣକୁ ମୁଁ ଜଷ୍ଟ ଟିକେ ନାକୁ ଗ୍ରାଇଣ୍ଡ କରିକି ରଖିଥିଲି। ତ ମୋ ପାଖରେ ଥିଲା ଏଇ ଯେଉଁ ଫ୍ରୋଜନ୍ ମଟର, ତାକୁ ପକେଇ ନେଇକି ଫ୍ରାଏ କରିନେଲି। ଯଦି ଆପଣଙ୍କ ପାଖରେ ଅଛି ଯେଉଁ ଆପଣ ମଟର ଭେଦେଇଛନ୍ତି, ତାକୁ ଜଷ୍ଟ ଟିକେ ନାକୁ ମାନେ ଗୋଟେ ସିଟି ମାରିଦେବେ। ଆଉ ତା ଦେହରେ ମୁଁ ପକେଇଲି ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶାଇ ତାକୁ ଟିକେ ଫ୍ରାଏ କରିନେବି। ଆଉ ସେଥିରେ ସେ ଯେଉଁ ବାଦାମ ଇଏ କରିକି ରଖିଥିଲି ତାକୁ ପକେଇ ନେଲି, ଭାଜିକି ଯେଉଁଟା ରଖିଥିଲି। ତ ମୁଁ ଏଥିରେ ପକେଇନି ପିଆଜ ପକେଇନି। ଯଦି ଆପଣଙ୍କୁ ମାନେ ପିଆଜ ପକେଇବାକୁ ପସନ୍ଦ କରନ୍ତି ଆପଣ ପକେଇ ପାରିବେ। ମୁଁ ଖାଲି ରସୁଣ ଆଉ ଅଦା ମାନେ ଜଷ୍ଟ ଗ୍ରେଟ୍ କରିକି ପକେଇଛି।
ଆଉ ତା ଦେହରେ ଏବେ ମୁଁ ପକେଇ ନେଲି ସେ ଯେଉଁ ଆଳୁକୁ ମ୍ୟାସ୍ କରିକି ରଖିଥିଲି, ଆଉ ତାକୁ ଟିକେ ନାକୁ ଜଷ୍ଟ ଗୋଳେଇ ନେଇକି ତାକୁ ଥଣ୍ଡା କରିବା ପାଇଁ ମୁଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ବନେଇଛି। ମୁଁ ଯେମିତି କହିଥିଲି, ମୋତେ ଏତେଟା ଭଲସେ ଜଣା ନଥିଲା। ଆଉ ବିଶ୍ୱାସ କରିବେନି, ଫାର୍ଷ୍ଟ ଟାଇମ୍ରେ, ଫାର୍ଷ୍ଟ ଆଟେମ୍ପ୍ଟରେ ଏତେ ଭଲସେ ହେଇକି ଆସିଲା ନା, ମୋତେ ଖାଲି ଟିକେ ଲାଗିଲା କି ମୋର ଅଟା ଭାଗଟା ଟିକେ କମ୍ ହେଇଗଲା। ଆଉ ମଇଦା ଆଉ ଅଟା ଭାଗଟା ଇକ୍ୱାଲ୍ ରହିବା କଥା। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ପକେଇଲି। ଏବେ ଲୁଣ ଆଉ ଗରମ ମସଲା ପକେଇଲି। ଆପଣ ଆଳୁ ସିଝେଇଲା ବେଳେ ଯଦି ଲୁଣ ପକେଇଥିବେ, ତାହେଲେ ଟିକେ ଦେଖିକି ପକେଇବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଆଉ ମୁଁ ଯେହେତୁ ପକେଇ ନଥିଲି, ତ ମୁଁ ଟିକେ ଅଧିକ ଆମାଉଣ୍ଟରେ ପକେଇଲି। ଆଉ ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ଆଉ କରୋନା ଟାଇମ୍ରେ ବାହାରୁ ନ ଖାଇକିରି ଆପଣ ଯଦି ଇଜିଲି ଘରେ କିଛି ବନେଇ ପାରୁଛନ୍ତି, ତାହେଲେ ଏଇଟା ବହୁତ ହି Delicious.
What color is my pen? What color is your shirt?
ତ ଏମିତି ଆମେ ବାହାରୁ ଏତେ ଖାଇବାଟା ପସନ୍ଦ କରୁନା, କିନ୍ତୁ ଯେହେତୁ ଚଟପଟା କିଛି ଖାଇବାକୁ ଇଚ୍ଛା ହୁଏ, ତ ବହୁତ ପ୍ରକାର ଜିନିଷ ଟ୍ରାଏ କରିବାକୁ ଇଚ୍ଛା ହୁଏ। ଆଉ ମୁଁ ଯାହା ବନାଏ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନିଏ। ତ ମସଲା ବନିଗଲା ପରେ ମୁଁ ସେଥିରେ ଟିକେ ଚାଟ୍ ମସଲା ପକାଉଛି। ଆଉ ଚାଟ୍ ମସଲାଟା ଏତେ ବଢ଼ିଆ ଫ୍ଲେଭର୍ ଆଣେ ଫ୍ରେଣ୍ଡସ୍, ଆପଣ ଯଦି କିଛି ବି ଚଟପଟା ବନାଉଛନ୍ତି, ତା ଦେହରେ ପକ୍କା ଚାଟ୍ ମସଲା ପକାଇବେ। ଆଉ ତା ଦେହରେ ପକାଇଦେବେ ଯେଉଁଟା ଧନିଆ ପତ୍ର। ଆଉ ଏବେ ଦେଖନ୍ତୁ, ଆମ ଡୋଟା ପୁରା ବନେଇକି ରେଡ଼ି। ଆଉ ତାକୁ ମୁଁ ଜଷ୍ଟ ଯେମିତି ମାନେ ପୁରୀ ବନାନ୍ତି, not exactly Puri, ମାନେ ରୁଟି ଯେମିତି ବନାନ୍ତି ସେମିତି ହିଁ ବେଲି ନେବି। ଆଉ ଟିକେ ମୋଟା କରିକି ରଖିଥିବେ, କାହିଁକିନା ଯଦି ପତଳା ହେବ, ବହୁତ ପତଳା କରିଦେବେ ନା, ତାକୁ ଯେତେବେଳେ ଆପଣ ଛାଣିବେ ସେତେବେଳେ ସେଇଟା ଫାଟିଯିବ। ତ ସେଥିପାଇଁକା ମୁଁ ଜଷ୍ଟ ରୁଟିଠୁ ଟିକେ ମୋଟା ରଖିଛି, ଯେମିତି ଆମେ ଯେଉଁ ନାନ୍ ଠାରୁ ଟିକେ ପତଳା ରଖିବୁ। ତ ମୁଁ ଏକ୍ଜାକ୍ଟଲି କହିପାରୁନି ମାନେ କେତିକି ମୋଟା ରଖିବା କଥା। ତ ତାପରେ ତାକୁ ପୁରା ଯେମିତି ଗୋଲ ଆକାରରେ ହିଁ ବେଲି ନେବେ। ଆଉ ମୋ ପାଖରେ ସମୋସା ମେକର୍ ନାହିଁ, ତ ମୁଁ ସେଥିପାଇଁ ହାତରେ ହିଁ ବନଉଛି। ବହୁତ ଜଣ ହାତରେ ବନାନ୍ତି, ବହୁତ ଜଣ ସମୋସା ମେକର୍ରେ ବନାନ୍ତି। ତ ଆପଣଙ୍କୁ ଯେଉଁଟା କନଭିନିଏଣ୍ଟ, ଆପଣ ସେଇଟା ସେମିତି ବନେଇବେ।
ମୁଁ ସବୁଦିନ ମନେ ରଖିବି।
ତ ଆପଣ ଯଦି ଆଗରୁ କେବେ ସମୋସା ବନେଇଛନ୍ତି ଆଉ କେମିତି ବନାନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ସାରା ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ କରିଥିଲି। ତ ଫ୍ରେଣ୍ଡସ୍, ଏମିତି ତାକୁ ଜଷ୍ଟ ଟିକେ ମାନେ ଅଳ୍ପ ଟିକେ ବେଲି ସାରିଲା ପରେ ମୁଁ ତାକୁ ମାନେ ମଝିରୁ କାଟି ନେଲି ଆଉ ଗୋଟେ ଫାଳକୁ ସାଇଡ଼୍ କରିକି ରଖିଦେଲି। ତାପର ଫାଳକୁ ଦେଖନ୍ତୁ, ମାନେ ତିନି କୋଣିକିଆ କରିବା ପାଇଁକା ତାକୁ ମଝିରୁ ହିଁ ଜଷ୍ଟ ଏମିତି ମୁଁ ଜଏନ୍ କରିନେଲି। ପାଖରେ ଟିକେ ପାଣି ରଖିଥିବେ, ତ ଯେମିତି ଆପଣଙ୍କୁ ସେଇଟା ଯେଉଁ କୋଟିଂ କରିବା ପାଇଁକା ତାକୁ ଯେମିତି ଲାଖିକି ରହିବ। ଆଉ ତାକୁ ଟିକେ ପ୍ରେସ୍ କରିଦେବେ, ସେମିତି ଯେଉଁ ମାନେ କୋଣ ଭଳିଆ ହେଇଯିବ। ତାପରେ ତାକୁ ଭଲସେ ପ୍ରେସ୍ କରିକି ତା ମଝିରେ ସେ ଷ୍ଟଫିଂ ଦେବା, ସେ ଯେଉଁ ଆମେ ଆଳୁ ମସଲା ଯେଉଁଟା ବନେଇଛେ। ତ ସେଇ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଷ୍ଟ୍ରଗଲ୍ କରୁଥିଲି, କେମିତି କରିବି, କେମିତି କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ଆଉ ସେଇଟା ଯେତେବେଳେ ମାନେ ଏମିତି ହେଇଯିବ, ଯେଉଁ କୋଣ ଭଳିଆ ହେଇଯିବ, ତା ଦେହରେ ସେ ଯେଉଁ ମସଲା ଯେଉଁ ବନେଇକି ରଖିଥିଲେ ତାକୁ ଏମିତି ମାନେ ଭରିକି ତାକୁ ଟିକେ ପ୍ରେସ୍ କରିଦେବେ, ତା ଭିତରେ ଯେମିତି ଏୟାର ବବଲ୍ ନ ରହିବ, କାହିଁକିନା ରହିଗଲେ ସେଇଟା ଫାଟିଯିବାର ବହୁତ ସାରା ଚାନ୍ସେସ୍ ଥାଏ। ଆଉ ଲକିଲି ମୋର ଗୋଟେ ବି ଫାଟିଲାନି, ଆପଣ ବିଶ୍ୱାସ କରିବେନି, ଗୋଟେ ବି ଫାଟି ନଥିଲା। ମୋତେ ଲାଗୁଥିଲା ଏଇଟା ବହୁତ ହି ଟ୍ରିକି। ଆଉ ଭରି ସାରିଲା ପରେ ବାକି ଯେଉଁତକ ରହିଲା ସାଇଡ଼୍ରେ ମୁଁ ପାଣି ଦେଇକି ତାକୁ, ମନେ ରଖିବେ, ପାଣି ଦେଇକି ତାକୁ ଜଏନ୍ କରିବେ। ଯଦି ତେଲ ଦେଉଛନ୍ତି, ତାହେଲେ ତା ଭିତରେ ପଶିଯିବ ସେ ଯେଉଁ ଗରମ ତେଲ ଆଉ ତାକୁ ଫଟେଇ ଦେବ। ତ ପାଣିରେ ହିଁ ଜଏନ୍ କରିବେ ଆଉ ତାକୁ ପ୍ରେସ୍ କରିନେବେ। ତ ଏମିତି ପ୍ରେସ୍ କରିକି ଦୁଇ ତିନିଟା ରଖିନେବେ। ଆଉ ଆପଣ ଏକା ସାଙ୍ଗରେ ଯେତିକିଟା ପକାଇ ପାରିବେ ସେତିକି ରଖିବେ, ବେଶୀ ସବୁ ଏକା ସାଙ୍ଗରେ କରିକି ରଖିନେବେନି, ନହେଲେ ସେଇଟା ମଇଦାଟା ଟାଣ ହେଇଯିବ। ତ ଟାଣ ହେଇଗଲେ ଏତେଟା ଖାସ୍ ଲାଗେନି। ତ ସେଥିପାଇଁକା ମୁଁ ମାନେ ଦୁଇ ତିନିଟା ହିଁ କରିକିରି ମାନେ ଏକା ସାଙ୍ଗରେ ଛାଣେ। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ପୁରା ପରଫେକ୍ଟ ଯେମିତି ଦୋକାନୀମାନେ ଯେମିତି ବନାନ୍ତି, ମୁଁ ଜମା ସେମିତି ବନେଇନି, ମାନେ ମୁଁ ଜାଣିଛି। ତ ମୁଁ ନର୍ମାଲ୍ ଯେମିତି ଘରେ ବନେଇ ପାରିବ ସେମିତି ହିଁ ବନେଇଛି, ମୁଁ କୌଣସି ପରଫେକ୍ସନିଷ୍ଟ ନୁହଁ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏମିତି ପକେଇଛି, ମାନେ ତେଲଟା ବହୁତ ହି ଗରମ ଥିବା ଦରକାର। ଗରମ କରିସାରିଲା ପରେ ତାକୁ ପକେଇକିରି ସାଙ୍ଗେ ସାଙ୍ଗେ ଲୋରୁ ମିଡ଼ିୟମ୍ ଫ୍ଲେମ୍କୁ ମୁଁ କରିନେଲି। ଆଉ ଟିକେ ଦୁଇ ପଟ ମାନେ ବ୍ରାଉନ୍ ହେଇଗଲା ପରେ ତାକୁ ଛାଣି ନେବେ। ତ ପ୍ରଭାତ ବହୁତ ଖୁସି ହେଇଗଲେ କି ଫାର୍ଷ୍ଟ ଟାଇମ୍ ପାଇଁକା ମାନେ କିଛି ଗୋଟେ ଏମିତି ମୁଁ ବନେଇଲି। ଆଉ ଦେଖନ୍ତୁ ସମୋସା କେମିତି ବନେଇକି ହେଇଛି।
ତ ଗାଇସ୍, ଏଇଟା ହଉଛି କସ୍କୋର ବିଲ୍। ଟୋଟାଲ ବିଲ୍ ହଉଛି 241, $241, 14,000, 15,000 ପାଖାପାଖି। କଣ କଣ ଆଣିଛୁ? ଫାର୍ଷ୍ଟ ହଉଛି ଏଇଟା ହଉଛି ଗୋଟେ ରୋଲର, ଚାରିଟା ଅଛି। ମୁଁ କହିଥିଲି ଆପଣଙ୍କୁ କି ଏଠି ବଲ୍କରେ ମିଳେ। ଯଦି ଆପଣ ଗୋଟେ ଗୋଟେ କରି ଆଣିବାକୁ ଚାହାନ୍ତି, ତାହେଲେ ଯେକୌଣସି ଗୋଟେ ଦୋକାନରେ ଆଣିପାରିବେ, କିନ୍ତୁ କସ୍କୋରୁ ଯାହା ଆଣିବେ ବହୁତ ହି ଅଧିକ ଆଣିବାକୁ ପଡ଼ିବ। ତ ଏଇଟା ହଉଛି $15, ମାନେ କେତେ, ସେଇ 1100 ପାଖାପାଖି ଚାରିଟାକୁ। ଆଉ ଗୋଟେ ଆଣିଲୁ ଏଇଟା ଦୁଇଟା ବଡି ଲୋସନ ଆଭିନୋର। ତ ଏଇଟାକୁ ପଡ଼ିଲା ସେଇ $15, ତ ସେମ୍। ଆଉ ଗୋଟେ ଏଇଟା ଗୋଟେ ଆଣିଲୁ ସିଆ ମଶ୍ଚରର କଣ୍ଡିସନର, ହଁ, କଣ୍ଡିସନର। ତ ଏଇଟା ନେଲା $18, ମାନେ ଗୋଟେ ଲିଟର ଏଥିରେ ଅଛି, ତ ଗୋଟେ ଲିଟରକୁ ହଉଛି $18। ତ ଫ୍ରେଣ୍ଡସ୍, ଏଇଟା ହଉଛି 1300 ରୁପିସ୍, ମାନେ ଇଣ୍ଡିଆନ ପଇସାରେ। ଆଉ ଆଣିଲୁ ଅଣ୍ଡା, 24ଟା ଅଣ୍ଡା। 24ଟା ଅଣ୍ଡାକୁ ହଉଛି $6। ତ ଫ୍ରେଣ୍ଡସ୍, ଏତକ ହଉଛି ଯୋଉ 24ଟା ଅଣ୍ଡାକୁ ରହିଲା $6, ତ 440 ଟଙ୍କା। ଆଉ ଗୋଟେ ଫ୍ରେଣ୍ଡ ସେମ୍ ଆଣିଲୁ ଏଇଟା ମ୍ୟାଙ୍ଗୋ ଜୁସ୍। ଏଇଟା ବି ହଉଛି ଗୋଟେ ଲିଟର, 1 ଗ୍ୟାଲନ, ତ 3.78 ଲିଟର। ତ ଏଇଟାକୁ ନେଲା କେତେ, ସେଇ $6, ତ ସେମ୍ 440 ଟଙ୍କା। ଆଉ ଆଣିଲୁ କ୍ୟାସିଉ, ଏଇଟା ହଉଛି ଭଜା କାଜୁ। ଏଇଟା ହଉଛି 14.69। ତ ଏତକ ରହୁଛି $14.69, ତ ଆପ୍ରୋକ୍ସିମେଟଲି କେତେ, 1100 ଟଙ୍କା ପାଖାପାଖି। ଆଉ ତିନିଟା କ୍ଷୀର ଆଣିଛୁ, ତିନିଟା ପାଖାପାଖି $3 ଲେଖେ, 2.99, 2.99, 220 ଟଙ୍କା ପାଖାପାଖି ଗୋଟେ ଡବା କ୍ଷୀରକୁ।
ଡଲରରେ କହିଛି, ଏଠି ଲେଖ।
ଆଉ ଏଇଟା ହଉଛି ଗୋଟେ ବିସ୍କୁଟ, ଏଇଟା ହଉଛି $10.69, ତ ପାଖାପାଖି କେତେ, 800 ଟଙ୍କା, 750 ପାଖାପାଖି। ହେଲା ଗୋଟେ ମଲ୍ଟିଭାଇଟାମିନ୍ ଗମିସ୍ ଏଇଟା ହେଲା। ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟେ ବାୟୋଟିନ୍ ଗମିସ୍, ଏଇଟା ଲେଖା ହେଇଛି ହେୟାର, ସ୍କିନ୍ ଆଣ୍ଡ ନେଲ୍ସ। ତ ଏଇଟା ହଉଛି $13.49।
What is this?
ତ ସେଇଟା ହଉଛି ଆରାଉଣ୍ଡ ସେଇ 1000 1100 ପାଖାପାଖି। ତାପରେ ହେଲା ବେବି ସ୍ପିନାଚ୍, ପାଳଙ୍ଗ ଶାଗ। ତ ପାଳଙ୍ଗ ଶାଗକୁ ନେଇଛି କେତେ, $5, 4.29, ତ 300 ଟଙ୍କା ପାଖାପାଖି। ଆଉ ଏତକ ହଉଛି ଇରାର ୟୋଗର୍ଟ। ଏଇଟା ସବୁ ଫ୍ଲେଭର ବାଲା ୟୋଗର୍ଟ, ସବୁ ଷ୍ଟ୍ରବେରୀ ଆଉ ବ୍ଲୁବେରୀ ସବୁ ପଡ଼ିକି ଅଛି। ତ ୟୋଗର୍ଟ ହଉଛି $14, ଏଥିରେ ଅଛି 20ଟା କପ୍, ତ 20ଟା କପ୍କୁ ହେଲା $14, ତ କେତେ, ସେଇ 1000 ପାଖାପାଖି ହିଁ ପଡ଼ିବ। ଆଉ କ'ଣ, ଆଉ ଚିକେନ ହଉଛି ଏତକ ଆସିଛି, ଏତକ ହଉଛି $29ର, ତ 2000 ଟଙ୍କା ପାଖାପାଖି। ଆଉ ତାର ବାକି ରହିଛି, ତାର ଡାଇପର ଆସିଥିଲା, ତ ଡାଇପର ଆଉ ତାର ଡ୍ରେସ୍ ବାହାରେ ରଖାହେଇଛି। ଆମେ 3 ଦିନ ଯାଏଁ ତାକୁ ଟଚ୍ କରିବୁନି, ତାକୁ ସାନିଟାଇଜ କରିବା ପାଇଁ ରଖିଛୁ। ତ ସେଇଟା ହେଲା ଗୋଟେ 37.49, 30, ମାନେ ସେଇ 2000 2100 ପାଖାପାଖି। ଆଉ ତାର ଡ୍ରେସ୍ ଆସିଛି, ତ ଦିଟା ତାର ଦିଟା ସେଟ୍ ଚାରିଟା ଆସିଛି ସ୍ଲିପର ଖାଲି, ମାନେ ଶୋଇବା ପାଇଁକା ଯୋଉ ପାଇଜାମା ସେଟ୍। ତ 15 15 30, ମାନେ 14.99, 14.99, ତ 15 15 30, 2100 ଟଙ୍କା। ତ ଫ୍ରେଣ୍ଡ, ଏତକ ଟୋଟାଲ ହେଲା ଆମର 240, 241.72। ଏତକ 14,300 ପାଖାପାଖି ଇଣ୍ଡିଆନ ପଇସାରେ। ଘରେ ଏଇଟା ଲୋକ ପିଟା ଖାଇସାରନ୍ତୁନି। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି। ୟାକୁ ସବୁ ପୁଣି ରଖିବାର ଅଛି ଫ୍ରିଜରେ, ଯାହା ଯାହା ସବୁ ଜିନିଷ। କ୍ଷୀର ଅଲରେଡ଼ି ରଖିଦେଇଛନ୍ତି ପ୍ରଭାତ, ମୋତେ ଚିକେନ ଆଉ ଜୁସ୍ ଏଗୁଡ଼ା ସବୁ ରଖିବାର ଅଛି। ତ ଆଜିର ବ୍ଲଗକୁ ଏଇଠି ରଖୁଛି। କେମିତି ଲାଗିଲା ଆମର କସ୍କୋ ହଲ୍, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ତ ପୁଣି ଦେଖା ନେକ୍ସଟ ବ୍ଲଗରେ। Till then bye bye, take care of your health. କାହା ଉପରେ ଭିଡ଼ିଓ ଦେଖିବାକୁ ଚାହାନ୍ତି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଟିଲ୍ ନାଉ ମୋତେ ଫେସବୁକ୍ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି, it's very bad. ଜଲ୍ଦି ଜଲ୍ଦି ଫଲୋ କରିନିଅନ୍ତୁ। ଆଉ ତାର ଲିଙ୍କ୍ ହେଉଛି ଡିସ୍କ୍ରିପସନ୍ ବକ୍ସରେ ଅଛି, ଆଉ ନହେଲେ ଏଇଠି ରୋଲ୍ କରୁଛି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ବ୍ଲଗରେ। Bye bye, take care of your health. Jay Jagannath.
Friends, କସ୍କୋରୁ ଆଉ ଏତକ ବି ଆସିଥିଲା ଏ ଡ୍ରେସ୍। ଏଇଟା ଆପଣ ଦେଖିପାରୁଥିବେ ପୁରା ଯେଉଁ ୱିଣ୍ଟର କ୍ଲଥ୍ ହିଁ। ତ ଏଇଟା ଶୋଇବାକୁ ପିନ୍ଧିଲା ବେଳେ ଠିକ୍ ଅଛି। ଆଉ ଏଇଟା ହେଉଛି 3T ସାଇଜ୍ର, ଯେଉଁଟାକି ଏବେ ଇରାର ପୁରା ପରଫେକ୍ଟ ସାଇଜ୍। ତ ଏଇଟା ଆସିଥିଲା, ମୁଁ ଆପଣଙ୍କୁ କହିଥିଲି ଏଇଟା 14.99, 14.99, ମାନେ ଦୁଇଟା ସେଟ୍। ମୁଁ ଦୁଇଟାକ ସେଟ୍ ଆପଣଙ୍କୁ ଦେଖାଉଛି। ୟାର ଏଇଟା ହେଉଛି କାର୍ଟର୍ସର। କାର୍ଟର୍ସ ଗୋଟେ ବହୁତ ଭଲ ବ୍ରାଣ୍ଡ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିରେ ହେଉଛି ତିନିଟା ସେଟ୍, ତିନିଟା ପିଜେ ସେଟ୍। ଗୋଟେ ହେଉଛି ଏମିତି ଫୁଲ୍ ସ୍ଲିଭ୍ ବାଲା ଟପ୍, ଆଉ ଗୋଟେ ଏମିତି ଫୁଲ୍ ପ୍ୟାଣ୍ଟ, ଏପଟେ ରହିଛି ବି ସେମିତି ଫୁଲ୍ ସ୍ଲିଭ୍ ବାଲା ଟପ୍। ତ ଦୁଇଟା ଟପ୍ ଗୋଟେ ପ୍ୟାଣ୍ଟ, ଆଉ ୟାର ପ୍ରାଇସ୍ ହେଲା 14.99। ଆଉ ଗୋଟେ ଅଛି ଏଇଟା। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ପୁରା ଯେଉଁ ବଡି ସୁଟ୍, ଆପଣ ଦେଖିପାରୁଥିବେ ୟାର ପୁରା ପାଦ ବି ଅଛି ପୁରା ଭରିକି, ମାନେ ପୁରା ବନ୍ଦ। ତ ଏଇଟା ଆଣିବାର କାରଣ ହେଉଛି, ମାନେ ଏଇଟା ଛୋଟ ପିଲା ପିନ୍ଧନ୍ତି ହିଁ, ଏଇଟା ମାନେ ବଡ଼ ସାଇଜ୍ର ପିଲାଙ୍କ ପାଇଁକା ବି ଏଇଠି ମିଳେ। ଆକ୍ଚୁଆଲି ଇରା ଜମା ରାତିରେ ଘୋଡ଼େଇ ହୁଏନି, ତାକୁ ଯେତେ ଘୋଡ଼େଇଲେ ବି ସେ କାଢ଼ିକି ଫିଙ୍ଗିଦିଏ। ତ ଯେହେତୁ ରାତିରେ ତ ହିଟର ଲାଗେ, ଫିର୍ ବି ମାନେ ପ୍ରଭାତ ଫ୍ୟାନ୍ ନ ଲଗେଇଲେ ଶୋଇପାରନ୍ତିନି। ଆପଣମାନଙ୍କ ଭିତରେ ବହୁତ ଜଣ ବି ସେମିତି ଥିବେ, ଶୀତ ଦିନେ ବି ଫ୍ୟାନ୍ ଲଗେଇ ଶୁଅନ୍ତି। ତ ସେଇଥିପାଇଁକା ଇରା ଯେହେତୁ ଆମ ସାଙ୍ଗେ ଶୁଏ, ତ ସିଏ ବି ଫ୍ୟାନ୍ରେ ଶୁଏ। ତ ମୁଁ ସେଥିପାଇଁକା ସବୁବେଳେ ଏମିତିଆ ପୁରା ଫୁଲ୍ ବାଲା ଡ୍ରେସ୍ ଦୁଇଟା ରଖିଥାଏ, ତାକି ସେ ମାନେ କମ୍ଫର୍ଟେବୁଲ୍ ରହିବ ରାତିରେ। ତ ଏଇଟା ଆଣିଛି ଗୋଟେ। ଏନିୱେ ସେ ରାତିରେ ଡାଇପର ପିନ୍ଧେ। ତ ଏଇଟା ବି 3T ସାଇଜ୍ର, ତାର କରେଣ୍ଟ ସାଇଜ୍। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତ ଦୁଇଟା ସେଟ୍ ହିଁ। ତ ଏଇଟା ବି ସେମିତି ପିଙ୍କ କଲର୍। ଆଉ ୟାର କପଡ଼ା ଆପଣ ଦେଖିପାରୁଥିବେ ପୁରା ସେ ଯେଉଁ କେଉଁ କପଡ଼ାକୁ କହନ୍ତି, ମସଲିନ୍ କ୍ଲଥ୍ ନା ଏମିତି ଟାଇପ୍ର କ'ଣ ଗୋଟେ କହନ୍ତି। ତ ଏଇଟା ବି ଦେଖନ୍ତୁ ପୁରା ଫୁଲ୍ ହାତ ପାଦ ବାଲା, ଏଇଟା ପିଙ୍କ କଲର୍ ଆବଜର୍ବା ବ୍ରାଣ୍ଡର। ତ ଏଇଟା ବି ହେଉଛି ଦୁଇଟାକୁ 14.99। ତ ଏଇଟା ତାର ପୁରା ଏଇ ବର୍ଷର ଶୀତ ଦିନର ଡ୍ରେସ୍ ଦୁଇଟାକ। ସୋ ଏଇଟା ଥିଲା।